ଜାଫଳିନୀ ଜାଫଳା ପୁଷ୍ପାୟ ଚ ପୁଷ୍ପିଣୀ।
ପ୍ରତିଦିନ ଦେଖିବେ ଯେମିତି ଆପଣ ପୋଖରୀଟା ପୁରା ବେଷ୍ଟ ପୋଖରୀ ହବ, ତିନିଟା ପୋଖରୀ।
ଦେଖନ୍ତୁ, ବହୁତ ବଡ଼ ଖୁସିର କଥା, ଆଜି ବାଲିଗୁଡ଼ା ଏନ୍ଏସି ଠାରେ ବହୁତ ଗୁଡ଼ାଏ ଯେଉଁ ଏନ୍ଏସି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଡେଭଲପମେଣ୍ଟ କାମ ହୋଇସାରିଛି, ତାକୁ ଆମେ କିଛି ଇନାଗୁରେସନ୍ କରିଛୁ, କିଛି ଶିଳାନ୍ୟାସ କରିଛୁ। ତନ୍ମଧ୍ୟରୁ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ଠାରେ ଯେଉଁଟା ଚେଞ୍ଜିଂ ରୁମ୍, ସେଠି ଗୋଟେ ଇନାଗୁରେସନ୍ କରାଯାଇଛି ଏବଂ ବାଲିଗୁଡ଼ା ବସଷ୍ଟାଣ୍ଡରେ ଯେଉଁଟାକି ସୁଲଭ ଶୌଚାଳୟ, ତାକୁ ରିନୋଭେସନ୍ କରାଯାଇଛି। ଏବଂ 3 ନମ୍ବରରେ ଆମର ୟୁରିନାଲ, ଯେଉଁଟାକି 10 ନମ୍ବର ୱାର୍ଡ଼ରେ ଭେଣ୍ଡିଂ ଜୋନ୍ ପାଖରେ ଦୁଇ ଜାଗାରେ, ତାଙ୍କୁ ମଧ୍ୟ ଆମର ଶୁଭ ଉଦ୍ଘାଟନ କରିବା ସହ ତାଙ୍କୁ ଆମର ଯେଉଁଟାକି ଏନ୍ଏସି ଷ୍ଟାଫ୍ କ୍ୱାର୍ଟର ଶିଳାନ୍ୟାସ କରାଯାଇଛି, ଯାହାକି ଷ୍ଟାଫ୍ ସେଠି ରହିପାରିବେ। ଏବଂ ଯେଉଁଟାକି 12 ନମ୍ବର ଇଏରେ, 12 ନମ୍ବର ୱାର୍ଡ଼ରେ ଯେଉଁଟାକି ପୋଖରୀ, ଯେଉଁ ପୋଖରୀ ଯେଉଁଟାକି ଇଏ ଅବସ୍ଥାରେ ପଡ଼ିଥିଲା ତା'ର, ସେଥିପାଇଁ ତାକୁ ରିନୋଭେସନ୍ କରିକି ତାକୁ କେମିତିକି ଜନସାଧାରଣ ସୁବିଧାରେ ତାକୁ ପାଣି ଗାଧୋଇବା ପାଇଁ ଆରମ୍ଭ କରି ବିଭିନ୍ନ ସୁବିଧା ପାଇପାରିବେ। ଏଭଳି ଭାବରେ ବିଶେଷ କରିକି ବାଲିଗୁଡ଼ା ଅଞ୍ଚଳ ବା ଏରିଆର ଏନ୍ଏସି ମାଧ୍ୟମରେ ବହୁତ ଗୁଡ଼ାଏ ଶିଳାନ୍ୟାସ କରିଥିବାରୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନା ମାଧ୍ୟମରେ 2 କୋଟି ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଉଛି। ବିଶେଷ କରିକି ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ଯୋଜନା କରିଛନ୍ତି, ସେଠି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ନେଇକି ଯେଉଁ କରାଯାଏ, ମାନେ ତାଙ୍କ ମାଧ୍ୟମରେ କେମିତି ଡେଭଲପ୍ ହେଇପାରିବ, ସହରୀ ଆଲୋକୀକରଣ ଆରମ୍ଭ କରିକି ଅନ୍ୟାନ୍ୟ ଡେଭଲପମେଣ୍ଟ କର୍ମ ହେଇପାରିବ, ସେଥିପାଇଁ ମୁକ୍ତା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ବାଲିଗୁଡ଼ା ଅଞ୍ଚଳ ପାଇଁ, ବାଲିଗୁଡ଼ା ଏନ୍ଏସି ପାଇଁ ବିଶେଷ 2 କୋଟି 22 ଲକ୍ଷ ଟଙ୍କା ଅଲରେଡ଼ି ପ୍ରଦାନ କରିଛନ୍ତି, ଯାହାକି ପ୍ରତ୍ୟେକ ୱାର୍ଡ଼ରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଜିନିଷ ହେଇପାରିବ। ଭେଣ୍ଡିଂ ଜୋନ୍ ଆରମ୍ଭ କରିକି, ପୋଖରୀଠୁ ରିନୋଭେସନ୍ ଆରମ୍ଭ କରିକି ଅନ୍ୟାନ୍ୟ ପାର୍କଠୁ ଆରମ୍ଭ କରିକି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ବାଲିଗୁଡ଼ା ଏନ୍ଏସି ତରଫରୁ ଏବଂ ସମସ୍ତଙ୍କର ବାଲିଗୁଡ଼ା ଏନ୍ଏସିର ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ମିଡ଼ିଆବାସୀଙ୍କ, ମିଡ଼ିଆ ଭାଇଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।